ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ନୂତନ କୃଷି ଆଇନକୁ ବିରୋଧ କରି 2 ଦିନ ହେବ କୃଷକମାନେ ଆନ୍ଦୋଳନ ଚଳାଇଛନ୍ତି। ପଞ୍ଜାବ, ହରିୟାଣା ଓ ଦେଶର ଉତ୍ତର ଭାଗକୁ ଚାଷୀମାନେ ରାଲି କରି ଦିଲ୍ଲୀରେ ପହଞ୍ଚିଥିବା ବେଳେ ରାସ୍ତାରେ ପୁଲିସ ସେମାନଙ୍କ ଉପରେ ଦମନଲୀଳା କରିଥିଲେ। ଶେଷରେ ଦିଲ୍ଲୀରେ ପ୍ରବେଶ ଲାଗି କୃଷକଙ୍କୁ ଅନୁମତି ମିଳିଛି ଏବଂ ସେମାନେ ଦିଲ୍ଲୀ ହରିୟାଣା ସୀମା ନିକଟସ୍ଥ ଯାହାକି ନିରାକାରପୁର ପଡ଼ିଆରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଏହି ଆନ୍ଦୋଳନକୁ ବଲିଉଡ଼ର ଅନେକ କଳାକାର ସମର୍ଥନ କରୁଥିବା ବେଳେ ଜଣାଶୁଣା କଳାକାର ଯାହାକି ସମାଜସେବୀ ତଥା ଯାହାକି ସୋନୁ ସୁଦ ମଧ୍ୟ ସମର୍ଥନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ଼-19 ଯୋଗୁଁ ବନ୍ଦ ଥିବା ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜ ଡିସେମ୍ବର 1ରୁ ପୁଣି ଖୋଲିବ। ଉଚ୍ଚଶିକ୍ଷା ବିଭାଗର ସଚିବ, ଡିନ୍, ପ୍ରିନ୍ସିପାଲ ଓ ବିଭିନ୍ନ ମେଡ଼ିକାଲ କଲେଜର ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ କରୋନା କଟକଣା ସହ ମାର୍ଗଦର୍ଶିକା ମାନି କଲେଜ ଖୋଲିବାକୁ ସମସ୍ତ ମେଡ଼ିକାଲ କଲେଜକୁ ନିର୍ଦ୍ଦେଶ ଘୋଷଣା କରାଯାଇଛି। ସାମାଜିକ ଦୂରତା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡ଼ଲାଇନକୁ ମାନି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଯାହାକି ଡିସେମ୍ବର 1ରୁ ସମସ୍ତ ମେଡ଼ିକାଲ କଲେଜ ଖୋଲୁଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପାଇଁ ବସିବ ଏସସିଓ ବୈଠକ। 2017 ମସିହାରେ ଏସସିଓ ବା ସଂଘାଇ ସହଯୋଗ ଗଠନର ସଦସ୍ୟ ହୋଇଥିଲା ଭାରତ। ସଦସ୍ୟ ହେବାର ମାତ୍ର 3 ବର୍ଷ ମଧ୍ୟରେ ନିଜ ଦେଶରେ ବୈଠକ କରିବାର ସୁଯୋଗ ଲାଭ ପାଇଛି ଭାରତ। ଏହି ବୈଠକର ଆୟୋଜନ କରି ଭାରତ ବେଶ ଗୌରବ ହାସଲ କରିବ। ହେଲେ କରୋନା ମହାମାରୀ ପାଇଁ ବୈଠକର ଆଲୋଚନା କେବଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ବୋଲି ଜଣାପଡ଼ିଛି। ଏହି ବୈଠକରେ ଚୀନର ପ୍ରଧାନମନ୍ତ୍ରୀ ଲି କେଚିଆଙ୍ଗ ସଂଘାଇ ସହଯୋଗ ଗଠନର ସରକାରୀ ମୁଖ୍ୟଙ୍କ ଊନବିଂଶ ବୈଠକରେ ଅଂଶଗ୍ରହଣ କରିବେ। ଏହି ବୈଠକର ଡିସେମ୍ବର 30 ତାରିଖରେ ଭାରତରେ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଭାରତରେ ପ୍ରଥମ ଥର ପାଇଁ ଏବେ ବସିବାକୁ ଯାଉଛି 30 ତାରିଖରେ ଯାହାକି ଏସସିଓ ବୈଠକ। ପରବର୍ତ୍ତୀ ଖବର, ଓଡ଼ିଶା ଲଳିତକଳା ଏକାଡେମୀ ଅନୁଗୁଳରେ ସର୍ବୋଚ୍ଚ ଧର୍ମପଦ ପୁରସ୍କାର ଘୋଷଣା କରାଯାଇଛି। 2016 ମସିହାରୁ 2020 ପର୍ଯ୍ୟନ୍ତ ପାଇବାକୁ ଥିବା 5 ବର୍ଷ ପାଇଁ ଧର୍ମପଦ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସାଂସ୍କୃତିକ ବିଭାଗ ପରିସରରେ ଏହି ପୁରସ୍କାର ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୁଷ୍କର୍ମକାରୀଙ୍କୁ ଏଣିକି କରାଯିବ ନପୁଂସକ, ଯାହାକି କ୍ୟାବିନେଟରେ ମିଳିଲା ଅନୁମୋଦନ। ଦୁଷ୍କର୍ମକାରୀକୁ କଠୋର ଦଣ୍ଡ ଦେବାକୁ ପ୍ରସ୍ତୁତ ହେଉଛି ପାକିସ୍ତାନ ସରକାର। ଏଣିକି ଦୁଷ୍କର୍ମକାରୀକୁ ନପୁଂସକ କରିବାକୁ ପାକିସ୍ତାନ କ୍ୟାବିନେଟରେ ଦୁଇଟି ଆଦେଶକୁ ମଞ୍ଜୁରୀ ଦିଆଯାଇଛି। ପାକିସ୍ତାନରେ ବଳାତ୍କାର ଅପରାଧ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଫେଡେରାଲ ଯାହାକି କ୍ୟାବିନେଟ୍ ଦୁଇଟି ବଳାତ୍କାର ବିରୋଧୀ ନିୟମକୁ ଅନୁମୋଦନ କରିଛି। ଏହି ନିୟମରେ ଉଦ୍ଦିଷ୍ଟ ହେଉଛି ଯେ ଯାହାକି ଦୁଷ୍କର୍ମକାରୀଙ୍କୁ ଯୌନ କ୍ଷମତା ହ୍ରାସ କରିବା ଏବଂ ଫାଶୀ ଭଳି କଠୋର ଦଣ୍ଡ ଦେବା ପାଇଁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 22ରେ ଶେଷ ହୋଇଥିବା ସପ୍ତାହରେ ଦେଶରେ ପୁଣି ବେକାରୀ ହାର ପୁଣି ବଢ଼ିଯାଇଛି। ଆଲୋଚ୍ୟ ସମୟରେ ଏହା 7.8 ପରସେଣ୍ଟକୁ ସମ୍ପ୍ରସାରିତ ହୋଇଥିବା Centre for Monitoring India Economic ତଥ୍ୟରୁ ଜଣାପଡ଼ିଛି। ଆଲୋଚ୍ୟ ସମୟରେ ଦେଶର ଶ୍ରମ ଯୋଗଦାନ ହାର 39.3% ଥିବାବେଳେ ନିଯୁକ୍ତି ହାର 36.24%କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆଜିଠୁ ବନ୍ଦ ହେଲା ଲକ୍ଷ୍ମୀବିଳାସ ବ୍ୟାଙ୍କ। ଦୀର୍ଘ 94 ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ଏହି ବ୍ୟାଙ୍କ ଆଜିଠାରୁ ସବୁଦିନ ପାଇଁ ବନ୍ଦ ହୋଇଯିବ। ଅର୍ଥାତ ସଙ୍କଟ ମଧ୍ୟରେ ଗତି କରୁଥିବା ଲକ୍ଷ୍ମୀବିଳାସ ବ୍ୟାଙ୍କ ଉପରେ ଆରବିଆଇ ଅନେକ ପ୍ରତିବନ୍ଧକ ଲଗାଇବା ପରେ ଏହାକୁ ଡିବିଏସ୍ ବ୍ୟାଙ୍କ ସହ ମିଶ୍ରଣ କରାଯାଇଛି। ଯାହାକି ଗୁରୁବାର କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତିକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି ଯେ ବ୍ୟାଙ୍କର 20 ଲକ୍ଷ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ। ସେମାନେ ଶୁକ୍ରବାରଠାରୁ ନିଜର ଆକାଉଣ୍ଟକୁ ଡିବିଏସ୍ ବ୍ୟାଙ୍କ ସହ ଇଣ୍ଡିଆର ଗ୍ରାହକ ଭାବେ ଅପଡେଟ୍ କରିପାରିବେ। ୱାଲେଟ୍ ପାଇଁ ପ୍ୟାକେଜ୍ ଅନ୍ତର୍ଗତ ଲକ୍ଷ୍ମୀବିଳାସ ବ୍ୟାଙ୍କର ଜମାକାରୀଙ୍କୁ ତାଙ୍କ ସମ୍ପୂର୍ଣ୍ଣ ଟଙ୍କା ମିଳିବ। ସେମାନେ ଯଦି ବ୍ୟାଙ୍କରେ ଟଙ୍କା ରଖିବାକୁ ଚାହାନ୍ତି, ତେବେ ସେ ସୁରକ୍ଷିତ ଭାବେ ରଖିପାରିବେ। ଯାହାକି ଏବେ ଯାହାକି ସମ୍ପୂର୍ଣ୍ଣ ଭାବେ ଲକ୍ଷ୍ମୀବିଳାସ ବ୍ୟାଙ୍କ କଟିଗଲା, ଯାହାକି ଏବେ ଯାହାକି ଡିବିଏସ୍ ବ୍ୟାଙ୍କ ସହ ଯୋଡ଼ା ଯାଇଛି। ପରବର୍ତ୍ତୀ ଖବର, ଜେଲ୍ ଗଲେ ବାପ ପୁଅ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ଗିରଫ ହୋଇଛନ୍ତି। ଗିରଫ ପରେ ଉଭୟଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। 2 ଦିନ ଧରି ଅଭୟକାନ୍ତଙ୍କୁ ଜେରା କରିଛି ଭିଜିଲାନ୍ସ। ଡିଆଇଜି ସଞ୍ଜୟ କୌଶଳ ଏବଂ ଭିଜିଲାନ୍ସ ଏସ୍ପି ଅନୁପ ଯାହାକି ଜୋସେଫ ବି ପଚରାଉଚରା କରିଥିଲେ। ଗତକାଲି ବାପ ପୁଅଙ୍କ ସହିତ ପୁତୁରା ଯାହାକି ଡ୍ରାଇଭର ଚାରି ଜଣଙ୍କୁ ମୁହାଁମୁହିଁ କରି ଜେରା କରିଥିଲା ଭିଜିଲାନ୍ସ। ଗୁଡ଼େଇ ତୁଡ଼େଇ କରି ପ୍ରଶ୍ନ ପଚାରିଛି ଭିଜିଲାନ୍ସ। ସେହିପରି ଅଚଳାଚଳ ସମ୍ପତ୍ତିର ଅଧିକାରୀ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ 13ଟି ସ୍ଥାନରେ ହୋଇଥିବା ତାଙ୍କର ଭିଜିଲାନ୍ସ ଚଢ଼ାଉରେ ମିଳିଛି ପୁଳା ପୁଳା ଟଙ୍କା ଓ ସମ୍ପତ୍ତିର। ତାକି ତାଙ୍କ ଘରୁ ନଗଦ 60 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ 800 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। 23 ଲକ୍ଷ ଟଙ୍କାର ସୁନା କିଣିଥିବାର ରସିଦ ମଧ୍ୟ ମିଳିଛି। ତାଙ୍କ ପୁଅ ବ୍ୟାଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କାର ଜମା ହୋଇଛି। କେବଳ ଭୁବନେଶ୍ୱରରେ 8 କୋଟି 40 ଲକ୍ଷ ଟଙ୍କା ଜମା ହୋଇଛି। ଏହି ଟଙ୍କା ସବୁ ଯାହାକି ଶହୀଦନଗର ଓ ନୟାପଲ୍ଲୀ ବିଭିନ୍ନ ଏଟିଏମ୍ରେ ଜମା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 93.65 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 39,379 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 87,18,517କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଧାନସଭା ଗେଟ୍ ସମ୍ମୁଖରେ ତିନି ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବିଧାନସଭା ଗେଟ୍ ନିକଟରେ ଚାଷୀମାନେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଏହି ଚାଷୀମାନଙ୍କ ଘର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଠଗଡ଼ର ତିନି ଚାଷୀ ଯେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ବେଳେ ସୁରକ୍ଷା କର୍ମଚାରୀ ସେମାନଙ୍କୁ ସଙ୍ଗେ ସଙ୍ଗେ କାବୁ କରିନେଇଥିଲେ। କୁହାଯାଉଛି ଯେ ଏହି ଚାଷୀମାନଙ୍କ ନାମରେ ଋଣ ଦିଆଯାଇଥିବା ବେଳେ ସେମାନଙ୍କ ନିକଟରେ ଋଣ ଟଙ୍କା ପହଞ୍ଚି ପାରିନଥିଲା, ଆଉ ସେମାନଙ୍କୁ ଦିଆଯାଇଥିବା ଟଙ୍କା ମିଥ୍ୟା ପ୍ରମାଣିତ ଦେଇ ଉଠାଇ ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନ ଆସିବା ଯାଏଁ ରାଜ୍ୟରେ କଠୋର କୋଭିଡ ନିୟମ ଜାରି କରନ୍ତୁ। ସମ୍ପ୍ରତି ଦେଶରେ ମହାମାରୀ କରୋନା ଭାଇରସ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଲୋକମାନେ ଯେପରି ଢଙ୍ଗରେ କୋଭିଡ-19 ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ସେଥିରେ ଆଜି ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ଦେଶରେ ଦୈନନ୍ଦିନ ଉତ୍ସବ ପାଳିତ ହେଉଛି, ରାଜ୍ୟରେ ଶୋଭାଯାତ୍ରା ବହୁଛି, 60% ଲୋକେ ମୁହଁରେ କୌଣସି ମାସ୍କ ପିନ୍ଧୁନାହାନ୍ତି, 30% ଲୋକେ ମାସ୍କ ଥୋଡ଼ରେ ପିନ୍ଧୁଛନ୍ତି। ଏସବୁ କ'ଣ ଚାଲିଛି? ପରିସ୍ଥିତିରେ କିଛି କଠୋର ପଦକ୍ଷେପ ନେବା ସମୟ ଆସିଛି। ନଭେମ୍ବର ଠାରୁ ପରିସ୍ଥିତି ଖରାପ ହେବାରେ ଲାଗିଛି। ଯଦି କୌଣସି କଠୋର ପଦକ୍ଷେପ ନିଆ ନଯାଏ, ତେବେ କେନ୍ଦ୍ର ସରକାର ଯାହାକି ନିଆଯାଇଥିବା ସମସ୍ତ ଉଦ୍ୟମ ବ୍ୟର୍ଥ ଯିବ ବୋଲି ଖଣ୍ଡପୀଠ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ସରକାର। ସାମ୍ବାଦିକଙ୍କ ପାଇଁ ମେଗା ଯୋଜନା। ମୃତ୍ୟୁ ହେଲେ ପରିବାରକୁ 4 ଲକ୍ଷ ଟଙ୍କା ମିଳିବ। ଗୃହ ଋଣ ସହିତ ପିଲାଙ୍କୁ ପାଠପଢ଼ା ଖର୍ଚ୍ଚ କରିବେ ସରକାର। ଯାହାକି ବର୍ତ୍ତମାନ ବିଜ୍ଞପ୍ତି ଅନୁସାରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଜଟିଳ ରୋଗରେ ପୀଡ଼ିତ ହେଲେ ଗୁଣାତ୍ମକ ଚିକିତ୍ସା ସେବା ଅଧିକ ପାଣ୍ଠି ଆବଶ୍ୟକ ହେଲେ ସରକାର ଯୋଗାଇ ଦେବେ। ସାମ୍ବାଦିକଙ୍କ 2 ଲକ୍ଷ ଟଙ୍କାର ବୀମା ରାଶିକୁ ଛାଡ଼ି ଅତିରିକ୍ତ ଭାବେ ଏହି ସହାୟତା ଯୋଗାଇ ଦିଆଯିବ। ସେହିପରି ସାମ୍ବାଦିକଙ୍କ ଗୃହ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁଧରେ 3 ରିହାତି ମିଳିବ। ଯଦି ନିୟମିତ ଭାବେ ସେ ନିଜ କିସ୍ତି ପଇଠ କରିବେ, ତେବେ ସେହି ସୁଯୋଗ ତାଙ୍କୁ ହିଁ ମିଳିପାରିବ। ଯାହାକି ସାମ୍ବାଦିକଙ୍କୁ 25 ଲକ୍ଷ ଟଙ୍କା ଘର ଗୃହ ନିର୍ମାଣ ପାଇଁ ମଧ୍ୟ ଟଙ୍କା ମିଳିବ 3% ସୁଧରେ। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଗାଡ଼ି କିଣିବା ପାଇଁ ମଧ୍ୟ ସହଯୋଗ ପାଣ୍ଠି ଯୋଗାଇ ଦେବେ। ସେହିପରି ଦୁଇ ଚକିଆ ଗାଡ଼ି କିଣିବା ପାଇଁ 50,000 ଟଙ୍କା ଯୋଗାଇ ଦେବେ ସରକାର। ସେହିପରି ଚାରି ଚକିଆ ପାଇଁକା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ସେହିପରି ସେତିକି ନୁହେଁ, ବର୍ତ୍ତମାନ ସାମ୍ବାଦିକଙ୍କ ଦକ୍ଷତା ବୃଦ୍ଧି ପାଇଁ ଯାହାକି ଆଇଏମ୍ସିଆର୍ ତାଲିମ ଦେବେ ସରକାର। 5 ବର୍ଷର ଅଭିଜ୍ଞତା ଥିବା ସାମ୍ବାଦିକଙ୍କ ତାଲିମ ପାଇଁ ଜଣଙ୍କ ପିଛା 10,000 ଟଙ୍କା ଖର୍ଚ୍ଚର ବହନ କରିବେ ସରକାର। ଯାହାକି କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପୁଅ ଝିଅଙ୍କ ପାଠପଢ଼ା ପାଇଁ ସହାୟତା କରିବେ ସରକାର। ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ମାସିକ 1500 ଟଙ୍କା ଓ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କା ମାସକୁ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 29 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଦିଗ ଦେଇ ଗତି କରିବ ବୋଲି ଆକଳନ କରାଯାଉଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ, ଯାହାକି ଆଜି ସୂଚନା ଆସିବ ବୋଲି ସୂଚନା ମିଳିଛି। ରାଜ୍ୟ ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଶୀତ ପ୍ରକୋପ ବଢ଼ିଥିଲେ ହେଁ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଆସନ୍ତା 48 ଘଣ୍ଟା ପରେ ରାତିର ତାପମାତ୍ରା ପୁନର୍ବାର ହ୍ରାସ ପାଇବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ଅଛି। ଯାହାକି ଏବେ ଖୁବ୍ ଶୀଘ୍ର, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବାତ୍ୟା ଗଲା, ଏବେ ପୁଣି ଆଉ ଏକ ସେଇ ଜାଗାରେ ପୁଣି ଲଘୁଚାପ ସୃଷ୍ଟି ହେଇଛି, ଯାହାକି ଏହାର ପ୍ରଭାବ ଓଡ଼ିଶା ଉପରେ କେଉଁ କେଉଁ ଜିଲ୍ଲାରେ ପୁଣି ବର୍ଷା ହୋଇପାରେ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ରିପୋର୍ଟ। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ପରବର୍ତ୍ତୀ ଖବର, ରାଜସ୍ଥାନରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶୁକ୍ରବାର ଜୟପୁର ଚାନ୍ଦବାଜି ଥାନା ଅଞ୍ଚଳରେ ଦିଲ୍ଲୀରୁ ଜୟପୁର ଆସୁଥିବା ଏକ ଭିଡିଓ କାଚ ବସ୍ ବିଜୁଳି ତାର ସଂସ୍ପର୍ଶରେ ଆସିଥିଲା। ବିଜୁଳି ତାର ଲାଗିଯିବାରୁ ବସ୍ରେ ନିଆଁ ଲାଗିଯାଇଥିଲା। ଏଇଭଳି ଘଟଣାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି, ଯାହାକି ରାଜସ୍ଥାନରେ ଯାହାକି ଚାନ୍ଦବାଜି ଥାନା ଅଞ୍ଚଳରେ ଘଟିଛି। ପରବର୍ତ୍ତୀ ଖବର। ମହାମାରୀ କରୋନା ଭାଇରସର ଟୀକା ଉପଲବ୍ଧକୁ ନେଇ ବହୁ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲୋକମାନଙ୍କୁ ଆଶ୍ୱସ୍ତିକର ଖବର ଜଣାଇଛନ୍ତି, ଘୋଷଣା କରିଛନ୍ତି। ସେ ଗୁରୁବାର ପ୍ରକାଶ କରିଛନ୍ତି ଯେ କରୋନା ଭାଇରସର ଟୀକା ଆସନ୍ତା ସପ୍ତାହରେ ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି। ଯାହାକି ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମେ ଟୀକା ଆଗଧାଡ଼ିର କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକମାନଙ୍କୁ ପ୍ରଥମେ ଦିଆଯିବ। ପରବର୍ତ୍ତୀ ଖବର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଖୁବ୍ ଶୀଘ୍ର ଆସିବାକୁ ଯାଉଛି କରୋନା ଭ୍ୟାକ୍ସିନ୍, ଯାହାକି କୋଭାକ୍ସିନ୍। ଏହି ମାମଲାରେ ଭାରତୀୟଙ୍କ ପାଇଁ ଏକ ଖୁସି ଖବର। ରୁଷର କରୋନା ଭ୍ୟାକ୍ସିନ୍, ଯାହାକି କୋଭାକ୍ସିନ୍ ସ୍ପୁଟନିକ୍ ଭି ଭାରତରେ ତିଆରି ହେବ, ଯାହାକି ରୁଷ ଓ ଭାରତୀୟ ଔଷଧ କମ୍ପାନୀ ହେରିଟେଜ୍ ମିଶି ସ୍ପୁଟନିକ୍ ଭି ଯାହାକି ଭ୍ୟାକ୍ସିନ୍କୁ ଭାରତରେ 10 କୋଟି ଡୋଜ୍ ତିଆରି କରିବ ବୋଲି ସୂଚନା ମିଳିଛି। ରିପୋର୍ଟ ମୁତାବକ କମ୍ପାନୀ ପ୍ରତିବର୍ଷ 10 କୋଟି ଯାହାକି ଟୀକାର ଡୋଜ୍ ତିଆରି କରିବାକୁ ସହମତି ପ୍ରଦାନ କରିଛି, ଯାହାକି ଏହି ଟୀକା ଏବେ $10, ପାଖାପାଖି 750 ଟଙ୍କା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭୀମସାରରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ମନୋନୀତ ଡକ୍ଟର ଶଙ୍କର ରାମାଚାନ୍ଦି ନିଜ ଡାକ୍ତରଖାନା ଡ୍ୟୁଟି ବାହାରେ ଏଣିକି ମାତ୍ର 1 ଟଙ୍କାରେ ରୋଗୀମାନଙ୍କୁ ଦେଖିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। କରୋନା କାଳରେ ନିଜର ପ୍ରଥମ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ଶୁକ୍ରବାର ଖେଳାଯାଇଥିବା ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆକୁ ମାତ୍ ଦେଇଛି ଘରୋଇ ଅଷ୍ଟ୍ରେଲିଆ ଦଳ, ଯାହାକି ବ୍ୟାଟ୍ସମ୍ୟାନଙ୍କ ପରେ ବୋଲରଙ୍କ ଶାଣିତ ବୋଲିଂରେ 66 ରନ୍ରେ ବିଜୟ ହୋଇଛି ଅଷ୍ଟ୍ରେଲିଆ ଟିମ୍। ପରବର୍ତ୍ତୀ ଖବର। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ବର୍ଷକୁ ମିଳିବ 5000 ଟଙ୍କା। ଯେମିତିକି ଜାଣିଥିବେ, ଆପଣଙ୍କୁ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି ବର୍ଷକୁ ତିନୋଟି କିସ୍ତିରେ, ଆପଣଙ୍କୁ 2-2 ହଜାର ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ସେହିପରି ଆଉ ଏକ ଯୋଜନା ଆସୁଛି, ଯାହାକି ଚାଷୀମାନଙ୍କର ସାର ଏବଂ କୀଟନାଶକ ଔଷଧ ପାଇଁକା, ଯାହାକି ଏ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା। ତ ଏ ଯୋଜନା ମଧ୍ୟ ସମସ୍ତେ ପୂର୍ବରୁ ଜାଣିଥିବେ, ଯାହାକି ଏ ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଏବେ ଲାଗୁ ହେବା ନେଇ ସମସ୍ତ ଚାଷୀମାନଙ୍କ ପାଇଁ ସୂଚନା ଆସିଛି, ଯାହାକି ଏବେ ଯାହାକି ଜାନୁଆରୀ ମାସଠାରୁ, ମାନେ ନୂଆ ବର୍ଷଠାରୁ ଏ ଯୋଜନା କାର୍ଯ୍ୟକାରୀ ହେବା ବୋଲି ସୂଚନା ମିଳିଛି, ଯାହାକି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଦୁଇଟି କିସ୍ତିରେ ଏବେ 2500 2500 ଟଙ୍କା ଲେଖାଏଁ, ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ସାର ଏବଂ କୀଟନାଶକ ଔଷଧ ପାଇଁ ଏ ଟଙ୍କା ଆପଣଙ୍କୁ ସହାୟତା ମିଳିବ, ଯାହାକି କେନ୍ଦ୍ର ସରକାରଙ୍କର ଏ ଯୋଜନା, ଯାହାକି ଖୁବ୍ ଶୀଘ୍ର ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଏ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତା ସହିତ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତା ସହିତ ଯେଉଁ ସବୁ ଚାଷୀମାନେ ବାଦ ପଡ଼ିବେ, ସେମାନେ ମଧ୍ୟ ଏଥିରେ ଫର୍ମ ଭରିକି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଏ ଯୋଜନା ଖୁବ୍ ଶୀଘ୍ର ଏବେ ଚାଷୀମାନଙ୍କ ପାଇଁ ଆସୁଛି, ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର। କୁହାଯାଏ, ବାପ ଘରେ ଝିଅ ଯେମିତି ସ୍ନେହ ଶ୍ରଦ୍ଧାରେ ରହିଆସୁଛି, ଶ୍ୱଶୁର ଘରେ ସେସବୁ ପାଏନା। ଶ୍ୱଶୁର ଘରେ ବୋହୂ କେବେ ଝିଅ ହୋଇପାରେନା। କିନ୍ତୁ ମଧ୍ୟପ୍ରଦେଶରେ ଏପରି ଏକ ଘଟଣା ଘଟିଛି, ଆଶ୍ଚର୍ଯ୍ୟଜନକ ଘଟଣା। ନୃସିଂହପୁର ଜିଲ୍ଲା ଟୋମାଗାଁ ତହସିଲ ଝୋତେଶ୍ୱର ମୁମ୍ବାଇ ନିବାସୀ ରବିଶଙ୍କର ସେନା ସମାଜ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଅଧିକାଂଶ ଫିଲ୍ମରେ ଦେଖିବାକୁ ମିଳିଥାଏ। ସେ ତାଙ୍କ ବିଧବା ବୋହୂଙ୍କୁ ଝିଅ ଭଳି ରଖି ସବୁ ରୀତିନୀତିରେ ପୁନର୍ବାର ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କ ଆସୁଛି ବହୁତ ବଡ଼ ଯୋଜନା, ସମସ୍ତଙ୍କୁ ମିଳିବ ଲାଭ। ସମସ୍ତ କିଷାନ ଭାଇମାନଙ୍କଠାରୁ ଆରମ୍ଭ କରି ସମସ୍ତ ଅଟୋ ଚାଳକଙ୍କଠାରୁ ଆରମ୍ଭ କରି ରିକ୍ସା ଚାଳକ, ସମସ୍ତ ଗରିବ ଗୁରୁବାଙ୍କୁ ମିଳିବ ଲାଭ। ପ୍ରତି ମାସରେ ଆପଣଙ୍କୁ ମିଳିବ 3000 ଟଙ୍କା। କେନ୍ଦ୍ର ସରକାରଙ୍କର ଯୋଜନା ଇଏ, ଯାହାକି ସମସ୍ତଙ୍କୁ ମିଳିବ ଲାଭ। ତ ଆପଣମାନଙ୍କ ସାଲାରୀ 15,000 ଟଙ୍କା ତଳକୁ କମ୍ ଇନକମ୍ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ମିଳିବ ଲାଭ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କୁ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯାଉଛି, ତ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ସେଥିପାଇଁ ଏବେଠାରୁ ଆପଣଙ୍କୁ କହି ରହୁଛି, ଆପଣଙ୍କ ବୟସ ସୀମା ରହିଛି ଏଥିରେ 18ରୁ ନେଇକି 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଆପ୍ଲାଏ କରିପାରିବେ। ଯାହାକି ଆପଣଙ୍କୁ କହି ରହୁଛି, ବହୁତ କମ୍ ପରିମାଣରେ ଟଙ୍କା ରଖି ଆପଣମାନେ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କୁ ଯାହାକି ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଯାହାକି ମରିବା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ଯାହାକି ସମସ୍ତଙ୍କ ପାଇଁ ନୂଆ ଆଶାର ଆଲୋକ। ତ ଆପଣମାନେ ଏ ଯୋଜନାରେ କେମିତି କ'ଣ ଅନ୍ତର୍ଭୁକ୍ତ ହେବେ? ଏ ଯୋଜନା ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆର ଫାଇଦା ଉଠାଇ ନାହାନ୍ତି, ତ ଆପଣମାନେ ଚାହିଁଲେ ଫାଇଦା ଉଠାଇ ପାରିବେ, ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ହୋଇଛି। ତ ଆପଣମାନେ କେମିତି କ'ଣ ଅନ୍ତର୍ଭୁକ୍ତ ହେବେ, ତା ସହିତ ପଇସା କେତେ ଟଙ୍କା ଆପଣମାନଙ୍କୁ ପ୍ରତି ମାସରେ ଜମା କରିବାକୁ ପଡ଼ିବ, ଏ ଟଙ୍କା କେମିତି କ'ଣ ଦେବେ, ସେ ବାବଦରେ ଇନଫର୍ମେସନ୍ କହି ରଖୁଛି। ପ୍ରଥମେ ତ କହି ରଖୁଛି, ଏ ଯୋଜନାଟି ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା।
PMSYMY। ତ ଏ ଯୋଜନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା। ତ ଆପଣଙ୍କ ଏଥିରେ ଡକୁମେଣ୍ଟ ଲାଗୁଛି, ମେନ୍ ହେଉଛି ଆଧାର କାର୍ଡ଼, ସେଭିଂ ଆକାଉଣ୍ଟ ହେଉଛି ଆପଣଙ୍କ ସରକାରୀ ବ୍ୟାଙ୍କରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, IFSC code ଏମିତି ସବୁ। ତାପରେ ଆପଣଙ୍କର ଯାହାକି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର, ଏସବୁ ଛୋଟ ମୋଟ ଡକୁମେଣ୍ଟ ଲାଗୁଛି। ତା ସହିତ ଆପଣଙ୍କୁ କହି ରଖୁଛି ଯେ ଏଥିରେ ଖାତା ଖୋଲିବା ପାଇଁ ଆପଣଙ୍କ ଜନସେବା କେନ୍ଦ୍ର ଯାଇକି ଖାତା ଖୋଲିପାରିବେ, ନଚେତ ଆପଣ ଡାଇରେକ୍ଟ ଅନଲାଇନ୍ରେ ଖୋଲିପାରିବେ, ନଚେତ ଆପଣ LIC କେନ୍ଦ୍ର ଯାଇକି ଖୋଲିପାରିବେ। ଏ ତିନୋଟି ବିକଳ୍ପରେ ଆପଣମାନେ ଅନଲାଇନ୍ରେ ଖାତା ଖୋଲିପାରିବେ। ତା ସହିତ କହି ରଖୁଛି ଯେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ଟଙ୍କା ଆପଣଙ୍କ 18ରୁ ନେଇକି 40 ବର୍ଷ ବ୍ୟକ୍ତି, ପ୍ରଥମେ ତ କହିଅଛି 18 ବର୍ଷ ଯଦି ଆପଣଙ୍କୁ ହେଇଥିବ ତ ଆପଣଙ୍କୁ ପ୍ରଥମେ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। ସେହିପରି 19 ବର୍ଷ ହୋଇଥିଲେ ଆପଣଙ୍କୁ 58 ଟଙ୍କା, 20 ବର୍ଷ ହୋଇଥିଲେ 61 ଟଙ୍କା, 21 ବର୍ଷ ହୋଇଥିଲେ 64 ଟଙ୍କା, ସେହିପରି 22 ବର୍ଷ ହୋଇଥିଲେ 68 ଟଙ୍କା, ଏହିପରି ଜମା କରିବାକୁ ପଡ଼ିବ। 40 ବର୍ଷ ବ୍ୟକ୍ତିଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ। ତ ଏହିପରି ଆପଣଙ୍କୁ ଯେବେ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ତ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ମିଳିପାରିବ। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଫେଷ୍ଟିଭାଲ ସହ ଚନ୍ଦ୍ରଭାଗାରେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡ ଅପ୍ ଆର୍ଟ ଫେଷ୍ଟିଭାଲର ଆୟୋଜନ ହେବ। ତେବେ କରୋନା କାଳରେ ଏଇଭଳି ଆୟୋଜନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପରବର୍ତ୍ତୀ।